ବିଧାନସଭା ଆସନରେ ପ୍ରାର୍ଥୀ ବଦଳ କରିପାରେ ବିଜେପି। ଦଳରେ ପ୍ରାର୍ଥୀ ସଙ୍କଟ ଓ ଟିକେଟ୍ କନ୍ଦଳ ଲାଗି ରହିଥିବା ବେଳେ 2019ରେ ଖଣ୍ଡପଡ଼ା ବିଧାନସଭା ଆସନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିଥିବା ଦୁଷ୍ମନ୍ତ ପ୍ରଧାନଙ୍କୁ ତରବରିଆ ଭାବେ ଦଳୀୟ ଟୋପି ପିନ୍ଧାଇ ଟିକେଟ୍ ଦେଇଥିଲେ ବିଜେପି ନେତୃତ୍ୱ। ହେଲେ ସେପଟେ ଏବେ ଅନୁଭବ ପଟ୍ଟନାୟକ ବିଜେଡି ଛାଡ଼ିଥିବା ବେଳେ ରାଜ୍ୟ ବିଜେପି ତାଙ୍କୁ ଦଳକୁ କୋଳାଇ ନେଇ ଖଣ୍ଡପଡ଼ାରୁ ବିଧାୟକ ପ୍ରାର୍ଥୀ କରିବା ପାଇଁ ମସୁଧା କରିଆସିଛି। ଅତଏବ ଦୁଷ୍ମନ୍ତଙ୍କ ଟିକେଟ୍ କଟିବା ଥୟ। 2019 ନିର୍ବାଚନରେ ଖଣ୍ଡପଡ଼ା ଆସନରେ ବିଜେଡି ବାଜିମାତ କରିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଦୁଷ୍ମନ୍ତ ସ୍ୱାଇଁ ଦ୍ୱିତୀୟ ସ୍ଥାନରେ ରହିଥିଲେ। ନିକଟରେ ଦୁଷ୍ମନ୍ତ ତାଙ୍କର ସମର୍ଥକମାନଙ୍କ ସହିତ ବିଜେପିରେ ଯୋଗ ଦେଇଥିଲେ ଏବଂ ଦଳ ତାଙ୍କୁ ଖଣ୍ଡପଡ଼ା ବିଧାନସଭା ପାଇଁ ଟିକେଟ୍ ଦେଇଥିଲା। ତେବେ ଦଳ ତାଙ୍କୁ ଟିକେଟ୍ କାଟି ଅନୁଭବଙ୍କୁ ଦେଉଥିବା ଚର୍ଚ୍ଚା ପରେ ଦୁଷ୍ମନ୍ତଙ୍କ କ୍ୟାମ୍ପରେ ରାଜ୍ୟ ବିଜେପି ନେତୃତ୍ୱଙ୍କ ବିରୋଧରେ ଅସନ୍ତୋଷ ଦାନା ବାନ୍ଧିବାରେ ଲାଗିଲାଣି। 2024 ନିର୍ବାଚନ ପାଇଁ ରାଜ୍ୟ ବିଜେପିରେ ପ୍ରାର୍ଥୀ ସଙ୍କଟ। ତେଣୁ ବିଜେଡିରୁ ତଡ଼ା ଖାଇଥିବା ନେତାଙ୍କ ଲାଞ୍ଜ ଧରି ନିର୍ବାଚନ ବୈତରଣୀ ପାର ହେବାକୁ ବିଜେପି ଲାଗି ପଡ଼ିଛି। ବିଜେପିର ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ, ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ଏହାର ଗୋଟିଏ ଗୋଟିଏ ଉଦାହରଣ। ସେପଟେ ଅନୁଭବ ପଟ୍ଟନାୟକ ବିଜେଡି ଛାଡ଼ୁ ଛାଡ଼ୁ ଏବେ ଖଣ୍ଡପଡ଼ା ଆସନରେ ମଧ୍ୟ ବିଜେପି ପ୍ରାର୍ଥୀ ବଦଳ କରୁଥିବା ଶୁଣିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।